ଚଳନ୍ତା ଟ୍ରେନରେ ଲଗାଇଲେ ନିଆଁ। ଏହିଭଳି ନିଆଁ ଲଗାଇଲେ ଯେ ଯାତ୍ରୀମାନେ ହୁତୁ ହୁତୁ ହୋଇ ଚଳିଗଲେ। ନିର୍ବାଚନ ଥାଉ ଥାଉ ଯାତ୍ରୀବାହୀ ଟ୍ରେନରେ ଲଗାଇଲେ ନିଆଁ। ଦର୍ଶକ ବନ୍ଧୁ, ଚଳନ୍ତା ଟ୍ରେନରେ ଲଗାଇଲେ ନିଆଁ। ଟ୍ରାକ୍ରେ ଟ୍ରେନ ଗଡୁଥିଲା, ଏପଟେ ଟ୍ରେନର ବଗିମାନ ହୁତୁ ହୁତୁ ହୋଇ ଜଳିଗଲା। ଦେଖୁ ଦେଖୁ ଯାତ୍ରୀମାନେ ବି ଭସ୍ମ ହୋଇଗଲେ। ଯେତେ ଲିଭେଇବାକୁ ଚେଷ୍ଟା କରାଯାଉଥିଲେ ସୁଦ୍ଧା ଟ୍ରେନର ନିଆଁ ଲିଭି ନଥିଲା। ହଁ ଆଜ୍ଞା, ନିଆଁ କବଳରୁ ରକ୍ଷା ପାଇବା ପାଇଁ ଯିଏ ଯୁଆଡ଼େ ପ୍ରାଣ ବିକଳରେ ଧାଇଁଲେ। ଅନେକ ଯାତ୍ରୀ ନିଆଁରେ ଜିଅନ୍ତା ଦଗ୍ଧ ହେଲେ। ହଁ ଆଜ୍ଞା, ଦୁର୍ଘଟଣା, ଦୁର୍ଘଟଣା, ଖାଲି ଦୁର୍ଘଟଣା। ନୂଆ ବର୍ଷ ଆରମ୍ଭ ହଉ ହଉ ଘଟି ଚାଲିଛି କେବଳ ଦୁର୍ଘଟଣା। କେବେ ବସ୍କୁ ଟ୍ରକ୍ ବାଡ଼ଉଛି ତ କେବେ ପିକନିକ୍ ବସ୍ ହାଇୱା ଗାଡ଼ିକୁ ଧକ୍କା ଦେଉଛି। ହେଲେ ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ମିଳିଛି ଏଇଭଳି ଟ୍ରେନ୍ ଦୁର୍ଘଟଣା। ନିର୍ବାଚନ ପୂର୍ବରୁ ଚଳନ୍ତା ଟ୍ରେନରେ ନିଆଁ ଲଗାଇଲେ ଲୋକେ, ଆଉ ଏଇଭଳି ଅଗ୍ନିକାଣ୍ଡରେ ଜିଅନ୍ତା ଦଗ୍ଧ ହୋଇଛନ୍ତି ଅନେକ ଯାତ୍ରୀ। ଏହିଭଳି ଦର୍ଦନାତ୍ମକ ଦୃଶ୍ୟ ଦେଖିବାକୁ ମିଳିଛି ବାଂଲାଦେଶର ରାଜଧାନୀ ଢାକାରେ। ନିର୍ବାଚନ ପୂର୍ବରୁ ଜାଣିଶୁଣି ଚଳନ୍ତା ଟ୍ରେନରେ ନିଆଁ ଲଗାଇଲେ ଲୋକେ। ଏହାକୁ ନେଇ ବହୁ ଚର୍ଚ୍ଚା ଶୁଣିବାକୁ ମିଳୁଛି। ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ କିଭଳି ହୁତୁ ହୁତୁ ହୋଇ ଚଳୁଛି ଟ୍ରେନଟି, ଆଉ ଷ୍ଟେସନରେ ରୁଣ୍ଡ ହେଉଛନ୍ତି ଅନେକ ଲୋକ। ଟ୍ରେନଟି ଟ୍ରାକରେ ଛିଡ଼ା ହୋଇ ହୁତୁ ହୁତୁ ହୋଇ ଜଳି ଚାଲୁଛି। ଯାହାକି ସୂଚନା ମିଳିଛି, 5 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଛନ୍ତି। ସୂଚନା ମୁତାବିକ ଟ୍ରେନଟି ତାର ଗନ୍ତବ୍ୟ ପଥରେ ମାଡ଼ି ଚାଲୁଥିଲା। ଢାକାର ଗାମଲାପୁର ଷ୍ଟେସନ ଅଳ୍ପ ସମୟରେ ପହଞ୍ଚିଥାନ୍ତା, ହେଲେ କିଛି ଲୋକ ଟ୍ରେନରେ ନିଆଁ ଲଗାଇଦେଲେ ଆଉ ଟ୍ରେନଟି ହୁତୁ ହୁତୁ ହୋଇ ଚଳିବାକୁ ଲାଗିଲା। ଟ୍ରେନରେ ଥିଲା ଅନେକ ଯାତ୍ରୀ। ଅଗ୍ନିକାଣ୍ଡ ଘଟିବା ପରେ ଯିଏ ଯୁଆଡ଼େ ପ୍ରାଣ ବିକଳରେ ଧାଇଁଲେ, ଆଉ ଦେଖୁ ଦେଖୁ ଟ୍ରେନର 4ଟି ବଗିରେ ନିଆଁ ଲାଗିଗଲା। 5 ଜଣ ଯାତ୍ରୀ ଜିଅନ୍ତା ଦଗ୍ଧ ହୋଇଥିଲେ। ତେବେ ଯାହା ଖବର ଆସି ପହଞ୍ଚିଛି, ନିର୍ବାଚନ ପୂର୍ବରୁ କିଛି ଲୋକ ଜାଣିଶୁଣି ଟ୍ରେନଟିରେ ନିଆଁ ଲଗାଇଥିଲେ। ହଁ ଆଜ୍ଞା, ଅଗ୍ନିକାଣ୍ଡ ପରେ ଦମକଳ ଆସି ପହଞ୍ଚିଥିଲା, ହେଲେ ନିଆଁକୁ ଆୟତ୍ତ କରୁ କରୁ ସବୁକିଛି ନିଆଁରେ ପୋଡ଼ିଯାଇଥିଲା। ରେଲୱେ ଅଧିକାରୀଙ୍କ ଅଭିଯୋଗ କ୍ରମେ ଟ୍ରେନରେ ଜାଣିଶୁଣି ନିଆଁ ଲଗାଯାଇଛି। ଏହିଭଳି କାଣ୍ଡ ସେତେବେଳେ ଘଟାଯାଇଛି ଯେତେବେଳେ ବାଂଲାଦେଶ ନିର୍ବାଚନକୁ ମାତ୍ର 2 ଦିନ ରହିଛି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।